ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଜି ସଣ୍ଡେ, ଛୁଆମାନଙ୍କର ଛୁଟି। କରୋନା ପରେ ଏବେ ହିଁ ଷ୍ଟାର୍ଟ ହେଇଛି ଛୁଆମାନଙ୍କର ସ୍କୁଲ, ତ ଟିକେ ନର୍ମାଲ ଲାଇଫ୍ ଆଡ଼କୁ ଗତି କଲା ଭଳିଆ ତ ଲାଗୁଛି। ଦେଖିବା ଆଗକୁ ଓମିକ୍ରନ୍ ଆସୁଛି, ତାର କିଛି ଖରାପ ଇଫେକ୍ଟ ନ ପଡ଼ୁ, ଖାଲି ସମସ୍ତଙ୍କ ଉପରେ ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ ଆଜି ଯେମିତି ସଣ୍ଡେ ହେଉଛି, ବହୁତ ଶୀତ, ସେଇଥିପାଇଁ ସ୍ୱେଟର ମୋ ଦେହରୁ ବିଲକୁଲ ବି ଓହ୍ଲେଇନି। ଭେଜିଟେବୁଲ୍ କିଛି କିଣି ଆଣି ଯିବାର ଅଛି ଏଇ ଆମ ପାଖ ମାର୍କେଟକୁ, ବେଶୀ ବାଟ ନାହିଁ, ପାଖ ମାର୍କେଟକୁ ଯିବାର ଅଛି। ସେଠିକି ଭେଜିଟେବୁଲ୍ ସକାଳୁ ଆସନ୍ତି ଚାଷୀମାନେ, ଫ୍ରେଶ୍ ପରିବା ସବୁ ନେଇକି ଆସନ୍ତି। ଆଜି ଭାବିଛି ସଣ୍ଡେ ଯେହେତୁ ଅଛି, ପୁଅ ବି ପାଖରେ ଅଛି, ତରତର ନାହିଁ କିଛି ସକାଳ ରୁଟିନ୍ ପାଇଁ। ତ ତା ସହିତ ମୁଁ ଆଜି ଯାଉଛି, କିଛି ଭେଜିଟେବୁଲ୍ ନେଇକି ଆସୁଛି। ସେଠି କ'ଣ କେମିତି ପ୍ରାଇସ୍ ମୋତେ ତ କିଛି ବି ଜଣା ନାହିଁ।
ଆଜି ଆମେ ଏଇ ପାଖ ମାର୍କେଟକୁ ଯାଉଛୁ। ମୁଁ କେବେ ବି ଏପଟକୁ ଆସିନି। ଯଦି କେବେ କିଛି ଦରକାର ହେଇଛି, ମାତ୍ର ଦୁଇଥର ହିଁ ଆସିଛି, ଯେଉଁଟାକି ଆମ ମାନେ ଏଇ ପାଖରେ ହିଁ ଗୋଟେ ମାର୍କେଟ। ସେଠି ଯାହା ଯେତିକି ମିଳେ ସେଇଥିରେ ଇଏ ହେଇଯାଏ। ଚାଷୀ ଗୁଡ଼ାକ ଆସନ୍ତି ସକାଳୁ ସକାଳୁ, କିଛି ଚାଲିଗଲେଣି ବୋଧେ। ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମୋ ପୁଅକୁ ନେଇକି ମୁଁ ଯାଉଛି ମାର୍କେଟକୁ, କ'ଣ କେମିତି ଜିନିଷ ମିଳୁଛି ଆଉ ମୁଁ ଠିକ୍ରେ ଡିଲ୍ କରିପାରୁଛି କି ନାହିଁ, ଚାଲ ଦେଖିବା। ଆଜି ମୋର
ଏଇଟା କେତେ ପିଆଜ ପତ୍ର? ଗୋଟେ ବିଡ଼ା ମଟର, ଏଇଟା ଉଲି ପତ୍ର। ଏଇଟା କେତେ? 10 ଟଙ୍କା ନା? ଦୁଇଟାକୁ 15 ଟଙ୍କା କରୁନାହାନ୍ତି। ନାଇଁ, ଏଇଟାକୁ ଦୁଇଟା ଦେଇଦିଅ। କେତେ ମଟରଟା? ତାଙ୍କଟାରେ ଟିକେ ମଞ୍ଜି ଭଳିଆ ଲାଗୁଛି। ସେଟା କେତେ ମଟରଟା? ଅଧା କେଜି ଦେବେ। ରିସି କେତେ ସେଟା ଦେଖେଇଲେ? ଛୋଟ ଛୋଟ ପତ୍ର ଗୁଡ଼ା। କେତେ ଦଉଛନ୍ତି ଏଇଟା?
5ଟା 20ରେ 6ଟା ନିଅ।
କ'ଣଟା?
20 ଟଙ୍କାର 6ଟା।
ଏଇଟା କେତେ କହୁଛନ୍ତି ଯେ?
60 ଟଙ୍କା। କେତେ ଦେବା?
ଏଇ ନାଲି ନାଲିଟା ଦେ, ନାଲି ନାଲିଟା ଦେ। ଏବେ ଯିବା ମାଛ ଆଣିବା। ମାଛ ବିହନ ବାଲା ନାହିଁ କି? ଏଠି ଓଜନ ଦଉନାହାନ୍ତି କି?
ଓଜନ ଫୁଲ ହୁଏ କି?
ନାଇଁ।
ଦେଖ କୋଉଟା।
କେତେ? ଚାଷୀମାନଙ୍କ ପାଖକୁ ଯାଇଥିଲି। ଚାଷୀମାନେ ଟିକେ କମ୍ ରେଟ୍ କରନ୍ତି, ମାନେ ଯେତିକି ଜେନୁଇନ୍ ଆମକୁ ପ୍ରାଇସ୍ ଟିକେ କମ୍ରେ ମିଳେ। ସେଠିକି ଯାଇଥିଲି, ସେମାନେ ବେଶିକି ମୋତେ ଠକିଲେ। ମୁଁ ତାଙ୍କ ପାଖରୁ ଟମାଟୋଟା ପଚାରିଲି କେତେ ଟଙ୍କା, ସେ 60 ଟଙ୍କା କହିଲେ। ଯେତେବେଳେ ମୁଁ କୋବି କିଣିଲି ଯେଉଁ ଦୋକାନରୁ ନା, ସେଠି 40 ଟଙ୍କା ଟମାଟର କିଲୋ ଥିଲା। ମାନେ 20 ରୁପିଜ୍ ମୋତେ ସେ ପୁରା ଏକ୍ସଟ୍ରା କହିଲେ। ମୋତେ ଲାଗୁଥିଲା ସେଠି ଅଧିକା ରେଟ୍ କହୁଛନ୍ତି ସବୁ ଜିନିଷ, ସେଇଥିପାଇଁ ମୁଁ ସେଠୁ ଅଳ୍ପ ଅଳ୍ପ ହିଁ ଆଣିଥିଲି। ଟମାଟର ବି ଅଧା କେଜି ହିଁ ଖାଲି ଧରିକି ଆସିଲି। ଆଉ ଲାଷ୍ଟରେ ଯେଉଁ ଦୋକାନକୁ ଗଲି, ସେ ଦୋକାନରୁ ହିଁ ମୋତେ ଭଲ ପରିବା ମିଳିଲା। ବରଂ ମୁଁ ସେ ଚାଷୀମାନଙ୍କ ପାଖକୁ ନ ଯାଇକି ଦୋକାନରୁ କିଣିକି ଆସିଥିଲେ ମୋର ଆହୁରି ସେଭିଂ ବି ହେଇଥାନ୍ତା। ଶିଖିବା ପାଇଁ ଗୋଟେ ଗୋଟେ ଲେସନ୍ ଏମିତି ଦରକାର ହୁଏ। ତ ଆଉ କେବେ ବି ସେ ଚାଷୀମାନଙ୍କ ପାଖକୁ ଯିବିନି। ସେଠି ନୂଆ ଲୋକ ଦେଖିକି ହିଁ ସେମାନେ ମୋତେ ବେଶୀ ଠକିଲେ। ମୋ ଭାଇ ଓଡ଼ିଶା ଆସିଛି, ଦିଦି ଘରେ ଅଲରେଡ଼ି ପହଞ୍ଚି ସାରିଲାଣି। ଆଉ ଟିକେ ସମୟରେ ସେମାନେ ଏଇଠି ପହଞ୍ଚିଯିବେ। ସେଥିଲାଗି ଗୋଟେ ଗ୍ୟାସ୍ରେ ଭାତ, ଗୋଟେ ଗ୍ୟାସ୍ରେ ଡାଲି ଅଲରେଡ଼ି ହେଇସାରିଲାଣି ଡାଲିଟା। ଆଜି ମୁଁ ଚିକେନ୍ କରିକି ଦେଖେଇବି, ଚିକେନ୍ର ଗୋଟେ ଅଲଗା ଆଇଟମ୍ଟେ। ସେ ଚିକେନ୍ ଖାଏନି ମୋ ଭାଇ, ଅଣ୍ଡା ଟିକେ ଭଲ ପାଏ। ସେ ଯାହା କହିବ ସେ ଅନୁସାରେ ମୁଁ କରିଦେବି ପଛରେ। ଫ୍ରେଣ୍ଡ, ସେଠି ଚିକେନ୍ ଦେଖନ୍ତୁ, ଏଇଟା ହାଫ୍ କେଜି ମୁଁ ଆଣିଛି। ସେଥିରେ ଏଇଟା ଆଜି ପୁଅ ଆଣିଛି, ମୁଁ ଆଣିନି। ସେଥିରେ ତାକୁ ଧୋଇ ଦେଇଛୁ। ଧୋଇକି ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଇ ଚାମଚରେ ମୁଁ 2 ଚାମଚ ଦେଇଛି। ଟିକେ ପାଣିଆ ପାଣିଆ କରିକି କରିଥିଲି ତ ବେଶୀ ଲାଗୁଥିବ ଆପଣଙ୍କୁ, କିନ୍ତୁ ଏମିତି ମାପିବାକୁ ଗଲେ 2 ଚାମଚ ହେବ। ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭାବରେ ମ୍ୟାରିନେଟ୍ କରିକି ଗୋଟେ ଥଣ୍ଡା ଜାଗାରେ, ଯେମିତିକି ଆମର ଫ୍ରିଜ୍ ହେଲା, ତ ଫ୍ରିଜ୍ରେ 15ରୁ 20 ମିନିଟ୍ କିମ୍ବା ଘରେ ଅନ୍ୟ କୌଣସି ଥଣ୍ଡା ଜାଗାରେ ଆପଣ ତାକୁ 15-20 ମିନିଟ୍ ଆଗ ରଖିଦେବେ ମ୍ୟାରିନେଟ୍ କରିକି। ଏପଟେ ମୁଁ ଦୁଇଟା ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଟମାଟୋ ବି ପୁରା ଛୋଟ ଛୋଟ କରିକି କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିବାନି ବିଲକୁଲ ବି।
କଞ୍ଚା ଲଙ୍କା। ଏଇଠି ଅଦାକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି। ଆଉ ଫୁଟେଇବା ପାଇଁ ଆମର ଜିରା, ଡାଲଚିନି ଆଉ ଲବଙ୍ଗ ବି ଏଠି ୟୁଜ୍ ହୁଏ। ମୋ ପାଖରେ ଲବଙ୍ଗ ନାହିଁ, ସେଥିପାଇଁ ମୁଁ ଦେଖେଇନି। ଆଉ ଏଠି ଗୋଲମରିଚ ମୁଁ କିଛିଟା ନେଇଛି, ଆଉ ଆମର ଗୁଜୁରାତି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ଜଷ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି ରଖିଛି, କିନ୍ତୁ ମୁଁ ବ୍ୟବହାର କରିବିନି। ଏତେ ସବୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଲମରିଚ ଏସବୁ ହେଇଗଲା ପରେ ଆଉ ପୁଣି ରେଡ଼୍ ଚିଲି ପାଉଡ଼ର ବି ପଡ଼ିଛି ନା, ତ ବହୁତ ତୀଖା ହେଇଯିବ, ଝିଅ ଖାଇପାରିବନି। ସେଥିଲାଗି ମୁଁ ଏଇଠି ଆକୁ ରେଡ଼୍ ଚିଲିକୁ ଆମର ସ୍କିପ୍ କରିଯାଉଛି। ଶୁଖା ମସଲା ହିସାବରେ ଏଠି ମୁଁ ଧନିଆ ପାଉଡ଼ର ଟିକେ ବେଶିକି ନେଇଛି, ପାଖାପାଖି 2 ଚାମଚ ପାଖାପାଖି ମୁଁ ନେଇଛି। ଜିରା ଗୁଣ୍ଡ ମଧ୍ୟ 1 ଚାମଚ ନେଇଛି। ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ମୁଁ ଦେଖାଇବା ପାଇଁ ଏଠି ପକେଇଦେଲି, ଆପଣଙ୍କର ମନେ ରହିବ। ଲଙ୍କା ଗୁଣ୍ଡ ବି ଆପଣ ପକେଇବେ। ମୁଁ ଏଇଠି ଜଷ୍ଟ ଏତିକି ପକଉଛି, କାହିଁକିନା ତୀଖା ହେଇଯିବ, ଝିଅ ଖାଇପାରିବନି। ତ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଆଉ 1 ଚାମଚ ବେସନ ମଧ୍ୟ ସେଥିରେ ମୁଁ ମିଶାଇ ଦେଉଛି। ତାକୁ ଆମେ ଭଲ ଭାବରେ ମିଶେଇକି ସାଇଡ଼୍ କରିକି ଥୋଇଦେବା। ତେଲ ଗରମ ହେଇସାରିଛି, ଜିରା ଫୁଟେଇଦେବା ସେଥିରେ। ଡାଲଚିନି, ଗୋଲମରିଚ, ଗୁଜୁରାତି ସବୁ ଫୁଟେଇଦେବା। କଟା ପିଆଜକୁ ଦେଇଦେବା। ପିଆଜଟା ଜଲ୍ଦି ସିଝିବା ପାଇଁ ଏଠି ଟିକେ ଆମେ ଲୁଣ ଦେଇଛନ୍ତି, ବହୁତ କମ୍ ଦେଇଛନ୍ତି। ଲୁଣ ଦେଇକି ତାକୁ ଟିକେ ଘାଣ୍ଟି ଦେବା, ସେଟା ଜଲ୍ଦି ପୁରା ଗୋଲ୍ଡେନ୍ କଲର୍ ହେଇକି ପୁରା ଭାଜି ହେଇଯିବ। ଆମର ପିଆଜଟା ଟିକେ ରେଡ଼୍ ହେଇ ଆସିଲାଣି। ସେଥିରେ ଟିକେ କ'ଣ କରିବା, ଆମେ ଜଷ୍ଟ ଟିକେ ପାଣି ଆମେ ଦେଇଦେବା, ବହୁତ କମ୍। ଗ୍ରେଭିଟା ଟିକେ ମାନେ ତାର ଟେକ୍ସଚରଟା ଟିକେ ଯେମିତି ସ୍ମୁଥ୍ ଲାଗିବ, ସେଇଥିପାଇଁ ଆମେ ଏଠି ଦେଇ ଦେଇଛନ୍ତି। ଏଥିରେ ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ମାତ୍ର ପକେଇଛି, ଦେଖେଇବାଟା ଭୁଲିଗଲି। ଆମର ପିଆଜଟା ହେଇସାରିଲାଣି, ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ ସେଥିରେ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ତାକୁ ଆମେ ଏବେ ଟିକେ କଭର କରିଦେବା, ଟମାଟୋଟା ଯେମିତି ସଫ୍ଟ ହେଇଯିବ। ଏଇଟାକୁ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। ଟମାଟୋ ଆମର ସିଝି ଆସିଲାଣି। ଏବେ ସେଥିରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ଆମେ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଆମେ ହାଇରେ ରଖିଛନ୍ତି। କଟା ହେଇଥିବା ଅଦାକୁ ଏଇଠି ଆମେ ଦେଇ ଦେଇଛନ୍ତି। ତାକୁ ଭଲକି କଷିକି କିଛି ସମୟ ଆମେ ତାକୁ ଘୋଡ଼େଇ ଦେବା। ପର୍ଯ୍ୟନ୍ତ ହଳଦୀ ଆମେ ପକେଇ ନାହାନ୍ତି, ତ ସେଥିଲାଗି ଚିକେନର କଲର୍ଟା ଏଇଭଳିଆ ଟିକେ ଆସୁଛି। ଦେଖନ୍ତୁ, ଟିକେ ଟିକେ ମାନେ ହ୍ୱାଇଟ୍ କଲର୍ ଆସିଲାଣି। ତାକୁ ଘୋଡ଼େଇ ଦେବା। ଆଉ ଯେତେବେଳେ ମସଲା ଆମେ ସେ ଡ୍ରାଏ ମସଲାରେ ହଳଦୀ ୟୁଜ୍ କରିଛନ୍ତି ନା, ସେଥିଲାଗି ଆମେ ଏଥିରେ ହଳଦୀ ପକେଇ ନାହାନ୍ତି। ତାକୁ ଏବେ କଭର୍ କରିଦେବା। ଏଥିରେ ଆମେ ଯେଉଁ ଡ୍ରାଏ ମସଲା ପକେଇଥିଲେ, ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ବେସନ ଥିଲା, ସେ ଡ୍ରାଏ ମସଲାକୁ ଏଥିରେ ଆମେ ଦେଇକି ଭଲ ଭାବରେ ଟିକେ କଷିଦେବା। ବେଶୀ ନୁହେଁ, 1ରୁ ଅଧା ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିଶେଇକି କଷିଦେବା। ଆମେ କିଛି ସମୟ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାଗଲାଣି। ତେଲ ଛାଡ଼ିବାକୁ ବସିଲାଣି। ସେଥିରେ ଆମେ କ'ଣ କରିବା ନା, ଆମର ଚିକେନ ପାଉଡ଼ର ହେଲା କିମ୍ବା ଆପଣ ଯଦି ଗରମ ମସଲା ପାଉଡ଼ର ଖାଲି ଚାହିଁବେ ବି ପକାଇଦେବେ। ଏଠି ମୁଁ ଚିକେନ ମସଲାଟା ପକାଇ ଦେଉଛି।
ମିଶେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କେତେ ସୁନ୍ଦର ପୁରା ଦେଖାଗଲାଣି। ଚିକେନ୍ ଗୁଡ଼ାକ ବି ସିଝି ଆସିଲାଣି। ତା ସ୍ମେଲଟା ବହୁତ ବହୁତ ସୁନ୍ଦର ଲାଗୁଛି। ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ବନଉଛି ବୋଲି କହୁନି, ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି ତା ସ୍ମେଲଟା। ଏବେ ଏଥିରେ ଆମେ କ'ଣ କରିବା, ପାଣି ମୁଁ ଗରମ କରିକି ରଖିଥିଲି, ସେଥିରେ ମୁଁ ପାଣି ଅଳ୍ପ ଭାବରେ ଦେଇଦେଉଛି। ଏଇଟା ତ ଅଲରେଡ଼ି ସିଝି ଆସିଲାଣି, ଜଷ୍ଟ ଖାଲି ଗ୍ରେଭି ପାଇଁ ଯେତିକି ଦରକାର ଆମର ପାଣି, ମୁଁ ସେତିକି ହିଁ ସେଥିରେ ବ୍ୟବହାର କରୁଛି। ଏବେ ଏଟାକୁ ଢାଙ୍କୁଣୀ ବନ୍ଦ କରିଦେଇଛି। କିଛି ସମୟ ପରେ 1ରୁ 2 ମିନିଟ୍ ପରେ ମୁଁ ଆକୁ କାଢ଼ିଦେବି। ଏବେ ଏଇଟା ହେଇସାରିଲାଣି। ସେଥିରେ ଆମେ କ'ଣ କରିବା, କସୁରୀ ମେଥି ପତ୍ର ଆମେ ପକାଇଦେବା। ଏଠି ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୋତେ ଲାଗୁନି ଏଥିରେ କିଛି ଦରକାର, କାହିଁକିନା ତା'ର ବାସ୍ନାଟା ଏତେ ସୁନ୍ଦର ଲାଗୁଛି, ଆଉ କିଛି ଫ୍ଲେଭର କିଛି ଦରକାର ବି ନାହିଁ। ଏଇଟା ଆମର ହେଇସାରିଲାଣି। ଦେଖନ୍ତୁ ତା ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆଉ ଗୋଟେ ଜିନିଷ ପକାଇବା, ସେଟା ହେଉଛି ଆମର କ'ଣ, ବଟର ପକାଇବା, କଞ୍ଚା ବଟର। ସେଟା ଆମେ ଜଣେ ଜଣେ ରୋଷେଇ କରିବା ମାନେ ପୂର୍ବରୁ ବଟରକୁ ଗରମ କରିକି ତାପରେ ହିଁ ଖାଇବାଟା ରୋଷେଇ ମାନେ ରୋଷେଇଟା ଆରମ୍ଭ କରନ୍ତି, କିନ୍ତୁ ଆମେ ଏଥିରେ ଆମେ ବଟର ପକାଇ ଦେଇଛନ୍ତି। ବଟର ପକାଇକି ତାକୁ ଆମେ ଘୋଡ଼େଇ ଦେବା। ବଟରର ସ୍ମେଲଟା ପଡ଼ି ମାନେ ମିଶିଲେ ଏଥିରେ ବହୁତ ଟେଷ୍ଟ ଲାଗିବ। ଆମେ ଗ୍ୟାସଟାକୁ ଏବେ ଅଫ୍ କରିଦେଇଛନ୍ତି। ତାକୁ ଆମେ ଘୋଡ଼େଇ ଦେବା, ଯେତେବେଳେ ଖାଇବା ତାକୁ କାଢ଼ିବା, ବହୁତ ଭଲ ଲାଗିବ। ଆଉ ତା ଗ୍ରେଭିଟା କେମିତି ଦିଶୁଛି ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ତା ଗ୍ରେଭିଟା କେତେ ସୁନ୍ଦର ଦିଶୁଛି। ମୋର ମୋବାଇଲଟା ଏତେ ସୁନ୍ଦର ମାନେ କ୍ୟାଚ୍ କରିପାରୁନି, ନହେଲେ ବହୁତ ସୁନ୍ଦର ସିଲ୍କି ସିଲ୍କି ଲାଗୁଛି ପୁରାପୁରି। ମୁଁ ଟିକେ ସମୟ ତାକୁ କଭର୍ କରିଦିଏ। ଏତେ ସୁନ୍ଦର ସିଝିଛି ଯେ ପୁରା ବାହାରି ପଡ଼ୁଛି, ତାର ବୋନ୍ରୁ ସବୁ ବାହାରି ପଡ଼ୁଛି ପିସେସ୍ ଗୁଡ଼ାକ। ବହୁତ ସୁନ୍ଦର ତା ଟେକ୍ସଚର୍। ଦେଖନ୍ତୁ କେମିତି ଲାଗିଲା ମୋର ଚିକେନ୍। ଆପଣ ସମସ୍ତଙ୍କୁ କେମିତି ଲାଗିଲା ଟିକେ ମୋତେ ନିହାତି କହିବେ। ଦିଦି ଆଉ ଭାଇ ସଞ୍ଜବେଳେ ଆସିଥିଲେ, ଏବେ 8ଟା 8:30 ପ୍ରାୟ ହେଇଗଲାଣି। ଯିବା ପାଇଁ ସେମାନେ ବାହାରୁଛନ୍ତି। ଦିଦି ଆର୍ଚିକି କହୁଛି ମୋ ସହିତ ଚାଲି ଯିବା ଆମ ଘରକୁ। ସେ କ'ଣ କହୁଛି ଟିକେ ଶୁଣନ୍ତୁ। ତାକୁ ସେ କହୁଛି ନାଇଁ, ମାମାକୁ ମୁଁ ଛାଡ଼ିକି ଗଲେ ମାମା କାନ୍ଦିବେ, ଏମିତି କହିକି ସେ ମନା କରୁଛି ତା ମାଉସୀକୁ।
ଚାଲିଯିବା, ଏନେ ନେଇଯିବି ତମକୁ। ମମି ଦେଖ, ମମି ଦେଖ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ମୋର କିଛିଟା ଏକ୍ସପିରିଏନ୍ସ, ବ୍ଲଗ୍ ଆଉ ବଟର୍ ଚିକେନର ଇଜି ରେସିପି ଆପଣଙ୍କୁ ଦେଖିବାକୁ ମିଳିଲା। ଯଦି ଆଜିର ଭିଡ଼ିଓରେ କିଛି ବି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। କମେଣ୍ଟରେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଇଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।